ଗୋଟିଏ ପରିବାରର ୩ ମୃତ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର ୩ ମୃତ। ଏହିପରି ଦୁଃଖଦ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁରଠାରେ। ସଡ଼କ ଦୁର୍ଘଟଣାରେ ଚାଲିଗଲା ୩ ଜଣଙ୍କ ଜୀବନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ 26 ନମ୍ବର ଜାତୀୟ ରାଜପଥ ଖୁଙ୍ଗାରଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର ସହ ଏସିଡ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ହୋଇଥିଲା। ଫଳରେ ଗୋଟିଏ ପରିବାରର ବାପା, ମା ଓ ଝିଅର ମୃତ୍ୟୁ ହୋଇଛି। ଜୟପୁରରୁ ବିଶାଖାପାଟଣା ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ଦାମନଯୋଡ଼ି ଆସୁଥିବା ଟ୍ରକ୍ ସହ ଧକ୍କା ହୋଇଥିଲା ଏହି କାର। ଫଳରେ ଗୋଟିଏ ପରିବାରର ୩ ଜଣ ତଥା ବାପା, ମା ଏବଂ ଝିଅର ମୃତ୍ୟୁ ହୋଇଛି। ଏ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାର ଜୟପୁର ସ୍ଥିତ ସ୍ଥାନୀୟ ପୁରୁଣାଗଡ଼ର ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ଜୟପୁର ସହରରେ ଏକ ଶୋକର ଛାୟା ଖେଳିଯାଇଛି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।